ନମସ୍କାର, ଆଜି ମୁଁ ବନେଇବି ମିଠା ମକାର ଗୋଟେ ବଢ଼ିଆ ତରକାରୀ। ତ ଫାଷ୍ଟ ମୁଁ ଏଠି ମକାକୁ ନେଇଯାଇଛି ସିଝେଇବା ପାଇଁ ଗୋଟେ ପ୍ରେସର୍ କୁକର୍ରେ। ତ ଆପଣ ଚାହିଁଲେ କଢ଼େଇରେ ବି ସିଝେଇ ପାରିବେ, କିନ୍ତୁ ପ୍ରେସର୍ କୁକର୍ରେ ଟିକେ ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ସିଝେଇ ନେଉଛି। ଆଉ ତାପରେ ଟିକେ ପାଣି ଦେଇକି ଲୁଣ ଦେଇନେବେ। ଲୁଣ ଦେଇଦେଲେ ସାଙ୍ଗେ ସାଙ୍ଗେ ସିଝିଲେ ବି ତାର ଯେଉଁ ମକାଟା ନା ତା ଭିତରେ ଲୁଣ ପଶିବ ଆଉ ବହୁତ ଭଲ ଟେଷ୍ଟ ଆସିଥାଏ। ତ ତାପରେ ଏଇଠି ମୁଁ 2ଟା ସିଟି ନେଇଛି ମକାର। ତ ତାପରେ ଟିକେ କିଛି କାଜୁ ନେଇଯାଉଛି, ଭିଜେଇ ଦେଉଛି, କାହିଁକିନା କାଜୁ ଦେଇକି ବନେଇଲେ ମକାର ଟେଷ୍ଟ ଟିକେ ଭଲ ଆସିଥାଏ। ତ ଏଇଠି ମୁଁ 2ଟାରୁ 3ଟା ସିଟି ମାରିଥିଲି, ପ୍ରେସରରେ ସିଟି ମାରିଥିଲି। ତ ଦେଖନ୍ତୁ, ମୋର ମକା ଏଇଭଳିଆ ହିଁ ସିଝି ଯାଇଛି। ବେଶୀ ସିଝେଇବେନି, କାହିଁକିନା ଏଇଟା ତରକାରୀରେ ପକାଯିବ, ତ କମ୍ ସିଝେଇଲେ ଚଳିବ। ତ ଏଇଠି ମୁଁ ତାକୁ ବାହାର କରିନେଇଛି, ଦେଖନ୍ତୁ, ଗୋଟେ ବାଟିକୁ। ଆଉ ଏଇଠି କାଜୁ ପେଷ୍ଟ କରିନେଇଛି, ଏଇଠି ଗୋଟେ ଟମାଟର ପେଷ୍ଟ କରିନେଇଛି, ଆଉ ଏଇଠି ପନିରକି କିଛି କୋରି ନେଇଛି। କୁରୁଣିରେ କୋରି ନେବେ, ନାହିଁ ତ ଏମିତି ହାତରେ ବି ଚକଟି ପାରିବେ। ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ କାଟି ନେଇଛି ଆଉ ଅଦା ରସୁଣ ପେଷ୍ଟ ରଖିଛି। ଏତିକି ଦେଇକି ମୁଁ ମକା ତରକାରୀ ବନେଇବି, ଆଉ କିଛି ମସଲା ଦିଆଯିବନି, ଯାହା ଖାଲି ଶୁଖା ମସଲାର ଖାଲି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଦିଆଯିବ। ତ ମୁଁ ତାପରେ ଗୋଟେ ନେଇଯାଇଛି ଫ୍ରାଇଂ ପ୍ୟାନ୍ ବସେଇଛି। ବସେଇକି ମୋର ପ୍ୟାନ୍ ଗରମ ହେଲା ପରେ ମୁଁ ଏଠି ତେଲ ନେଇଛି। ତ ଆପଣ ଚାହିଁଲେ ବଟର୍ ବି ନେଇପାରିବେ, ତ ମୁଁ ବଟର୍ ଦେଇନାହିଁ, ତ ତେଲ ନେଇକି ତେଲରେ ହିଁ କରୁଛି। ତ ଏଇଠି ମୁଁ ଶୁଖା ଖାଡ଼ି ମସଲା କିଛି ନେଇଛି, ଖାଲି ଗୁଜୁରାତି ଆଉ ଡାଲଚିନି ନେଇଛି, ଅଳେଇଚ, ଡାଲଚିନି ଆଉ ଟିକେ ଜିରା। ତ ତାପରେ ଯେଉଁ କାଟିକି ରଖିଥିବା ପିଆଜକୁ ମୁଁ ଏଥିରେ ପକାଇ ନେଉଛି। ପକାଇକି ତାକୁ ଟିକେ ଭାଜି ନେବି ପିଆଜକୁ। ତ ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜକୁ ମୁଁ ଏଠି ଭାଜି ନେବି। ଦେଖନ୍ତୁ, ମୋର ପିଆଜ ପୁରା ଭାଜି ହେଇଛି ଭଲ ଭାବରେ। ମୁଁ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି। ତ ମୁଁ ଗୋଟେ ମକା ନେଇଛି, ସେଇ ହିସାବରେ ମସଲା ବନାଉଛି। ଯଦି ଆପଣମାନେ ବେଶୀ ମକା ନେଉଛନ୍ତି, ତ ସେତିକି ହିସାବରେ ଆପଣ ମାନେ ମସଲା ବନେଇବେ। ତ ମୁଁ ଏଠି ଅଦା ରସୁଣ ଟିକେ ଭାଜି ନେବି, ତାର ଯେଉଁ କଞ୍ଚା ବାସ୍ନାଟା ଥାଏ, ସେ ବାସ୍ନାଟା ଯିବା ଯାଏ ଅଦା ରସୁଣକୁ ଭାଜି ନେବେ। ତାପରେ ମୁଁ ଶୁଖା ମସଲା ଦେଇଛି, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ଆଉ ଧନିଆ ପାଉଡ଼ର ହାଫ୍ ଚାମଚ। ଆଉ କିଛି ବି ମସଲା ଦେଇନି, ଏତିକି ମସଲା ଦେଇକି ହିଁ ମୁଁ ବନଉଛି। ତ ବହୁତ କମ୍ ତେଲରେ ହିଁ ମୁଁ ବନଉଛି, କମ୍ ତେଲ ମସଲାରେ। ଏଠି ଯେଉଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ବାଟିକି ରଖିଥିଲି, ତାକୁ ଏଇଠି ଢାଳି ନେଉଛି। ମୋର ଟିକେ ମସଲାକୁ ଟିକେ ଖାଲି କଷି ନେବି, ଯେଉଁ ଶୁଖା ମସଲା ଆଉ ଅଦା ରସୁଣ ବାସ୍ନା ଯିବା ପରେ ଆପଣ ଏଇଠି ଯେଉଁ ରଖିଥିବେ ଟମାଟୋକୁ ବାଟିକି ତାକୁ ପକାଇ ନେବେ। ତ ମୁଁ ଏଠି ଟମାଟୋ ପକାଇ ନେଇକି ଟିକେ ଗୋଳେଇ ନେଲି। ତାପରେ ମସଲା ଆଉ ଟମାଟୋକୁ ପୁରା ଭଲ ଭାବରେ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ପକାଇକି ଏବେ ମୁଁ ମସଲାକୁ କଷିବି। ଆଉ ମସଲା କଷିବା ପାଇଁ ନିହାତି ମୋତେ 10ରୁ 15 ମିନିଟ୍ ଲାଗିଛି। ତ ଆପଣମାନେ ଭଲ ଭାବରେ ମସଲାକୁ କଷିବେ 10ରୁ 15 ମିନିଟ୍ ଯାଏ, ଯେତେ ଯାଏ ମସଲା ଆଉ ତେଲ ଅଲଗା ହେଇଯାଇନି ସେତେ ଯାଏ ଆପଣ ମସଲାକୁ କଷି ଚାଲିଥିବେ। ଦେଖନ୍ତୁ, ମୋର ମସଲା ଆଉ ତେଲ ଅଲଗା ହେଇସାରିଲାଣି। ତ ତାପରେ ମୁଁ ଏଠି ଯେଉଁ କାଜୁ ପେଷ୍ଟ ରଖିନଥିଲି, କାଜୁକୁ ବାଟିକି ରଖିଥିଲି, ସେ କାଜୁକୁ ଏଠି ପକାଇ ନେବି। ତ ଦେଖନ୍ତୁ, ମୁଁ ଏଠି କାଜୁ ପେଷ୍ଟ ବି ନେଇଯାଇଛି ଆଉ ପୁରା ଭଲ ଭାବରେ କାଜୁ ପେଷ୍ଟ ମସଲାକୁ ଗୋଳେଇ ନେବି। ଆଉ ଦେଖନ୍ତୁ, ମୋର କଲର୍ ବି କେତେ ବହୁତ ହି ବଢ଼ିଆ ଆସିଛି ଆଉ କେତେ ବହୁତ ସୁନ୍ଦର ଲାଗୁଛି। ଆଉ ମକା ଦରକାର ନା, ମିଠା ମକା ଆଣିବେ। ଯେଉଁ ମିଠା ମକା ଗୋଟେ ଆସେ ଆଉ ଫସ୍କା ମକା ଗୋଟେ ଆସେ, ସେ ମିଠା ମକାରେ କରିବେ, ସେଇଟା ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, କାଜୁ ପକାଇକି ମୁଁ ମସଲାକୁ ପୁରା ଭଲ ଭାବରେ କଷି ନେଉଛି। ତ ଏଠି ମୋର ମସଲା କଷି ହେଲାଣି। ଯେଉଁ ମକାକୁ ବାହାର କରି ରଖିଥିଲି, ତାକୁ ଏଠି ପକାଇକି ଟିକେ ଗୋଳେଇ ନେବି ମସଲା ସହିତ ମକାକୁ। ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ମକାକୁ ମସଲା ସହିତ ଗୋଳେଇ ନେଉଛି। ଆଉ ଏଇ ତରକାରୀ ନା ଆପଣ ରୁଟି, ପରଟା, ଭାତ ସହିତ ବି ଖାଇପାରିବେ, କିଛି ନାହିଁ, ସବୁର ବି ତରକାରୀ ଖାଇପାରିବେ। ଆଉ ଏଇଟା ନା ବହୁତ ହି ଟେଷ୍ଟ ଲାଗିଥାଏ ମକା ଆଉ ପନିର ମିଶେଇ କଲେ। ପନିର ତ ମୁଁ ବହୁତ କମ୍ ଦେଇଛି, ତ ପନିର ଯଦି ଆପଣଙ୍କ ପାଖରେ ଅଛି ତ ଦେବେ, ନଦେଲେ ବି ଚଳିବ। ଖାଲି ମକାକୁ ଏମିତି ହିଁ ଆପଣ ବନେଇକି ଖାଇପାରିବେ ଘରେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ଯଦି ଏବେ ଯାଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘରେ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ତ ମୁଁ ଏଠି ପାଣି କିଛି ନେଇଗଲି, ଢାଳିଦେଲି ପାଣି ମସଲା ସହିତ। ଯେତେ ମକାକୁ ପୁରା 2ରୁ 3 ମିନିଟ୍ କଷିବେ, କଷିସାରିଲା ପରେ ତ ତାପରେ ଏଠି ପାଣି ଢାଳି ନେବେ। ମୁଁ ଏଠି ପାଣି ଦେଖନ୍ତୁ ନେଇଯାଇଛି, ପାଣି ଢାଳି ନେଇଛି। ତାପରେ ଯେଉଁ ମୁଁ ରଖିନଥିଲି ପନିରକୁ।
କୋରିକି ସେ ପନିରକୁ ଏଇଠି ମୁଁ ପକାଇ ଦେଇଛି। ଗ୍ରେଟରରେ ନା ଆପଣ ପନିର କୋରି ନେବେ, ନାଇଁ ତ ହାତରେ ବି ଆପଣ ଭାଙ୍ଗି ପାରିବେ। ଭାଙ୍ଗିକି ଆପଣ ଏଠି ପକାଇ ନେବେ। ପାଣି ଟିକେ ଫୁଟିଲା ପରେ ଆପଣ ପନିରକୁ ପକାଇ ନେବେ। ପକାଇକି ଭଲ ଭାବରେ ଗୋଳେଇ ଦେଇକି ଟିକେ ଫୁଟିଲା ଫୁଟିଲା ଯାଏ ହିଁ ଛାଡ଼ିଦେବେ। ତ ମୁଁ ଦେଖ ଏଠି ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇକି ପୁରା ଛାଡ଼ିଦେବି ତରକାରୀ ଫୁଟିଲା ଯାଏ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି ନା, ପାଣି ପୁଣି ପରେ ଦେଲି ତ ଲୁଣ କମିଯିବ, ସେଥିପାଇଁ ପାଣି ଦେଲା ପରେ ଟିକେ ଲୁଣ ଦେବେ, ଚାଖିକି ଦେବେ। ଯଦି ଆପଣଙ୍କର କମ୍ ଲୁଣ ହେଇଛି ଲୁଣ ଦେବେ, ନହେଲେ ତ ଦେବେନି। ତ ମୋର ଏଠି ହେଇ ଆସିଲାଣି। ଲାଷ୍ଟକୁ ନା କସୁରୀ ମେଥି ଯେଉଁ ଥାଏ, ସେ କସୁରୀ ମେଥିକୁ ଆପଣ ପକାଇ ନେବେ, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ କସୁରୀ ମେଥିର ଟେଷ୍ଟ। ଏଇଠି ମୋର ତରକାରୀ ହେଇଯାଇଛି ଦେଖନ୍ତୁ, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ପୁରା ରେଷ୍ଟୁରାଣ୍ଟ ଭଳିଆ, ଢାବା ଭଳିଆ ପୁରା ତରକାରୀ ଆମର ବନିଛି, ମକା ତରକାରୀ, ସୁଇଟ୍ କର୍ନ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମକା ଆଉ ପନିର, ଜଣା ବି ପଡ଼ୁନି କି ତା ଭିତରେ ପନିର ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପନିର ଆପଣଙ୍କର ଯଦି ଅଛି ପକାଇବେ, ନହେଲେ ଆମର ସେମିତି ମକାକୁ ରାନ୍ଧି ପାରିବେ। ଆଉ ଏମିତି ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଏବେ ଯାଏ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ। ଘରେ ବନେଇ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।